ଆଉ ଆମର ଭାଷା, ମୁଁ ଯେଉଁ କହୁଥିଲି, ଆମ ଗଣେଶ କଲେକ୍ଟର ଅଛନ୍ତି, IAS commissioner ଅଛନ୍ତି, CDO ଅଛନ୍ତି, ସମସ୍ତେ ଆମେ ଅଛୁ। ଆଉ ଆମର ଭାଷା ହେଉଛି ଶାସ୍ତ୍ରୀୟ ଭାଷା, ଆପଣମାନେ ଜାଣିଥିବେ। ଶାସ୍ତ୍ରୀୟ ମାନେ ଯେଉଁଟା ଅଛି ପ୍ରଦେଶ, ଯେଉଁଟା ଭାରତବର୍ଷରେ ଯାହାକି ଭାଷା ଭିତ୍ତିକ ତିଆରି ହେଇଛି ପ୍ରଥମ, ହଁ, ପ୍ରଥମ ଷ୍ଟେଟ୍ ଯେଉଁଟାକି ଆମର ଭାଷା ଭିତ୍ତିକ ଆମର ତିଆରି ହେଇଛି। ମାନେ ଆମର ଯେଉଁ ସେଇ ଯେଉଁମାନେ ଆମର ଏପ୍ରିଲ 1 ଯେଉଁଟା କରାହେଉଛି ଉତ୍କଳ ଦିବସ, ସେଇ ବନ୍ଦେ ଉତ୍କଳ ଜନନୀ ଆମର।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ପୂତ ପୟୋଧି ବିଧୌତ ଶରୀର।
ତାଳ ତମାଳ ସୁଶୋଭିତ ତୀରା। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟଜ ପବିତ୍ର ଜନନୀ।
ଦେଶା।
ଚାରୁ କଳାବଳି ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରବେଶ ଜନନୀ।
ବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ।
ବନ୍ଦେ ପୁଣ୍ୟେ ଚିର ବନ୍ଦେ ଉତ୍କଳ ଜନନୀ।
ଗୋଟେ ସମସ୍ତ ମିଳିମିଶିକି ଆମେ ବନ୍ଦେ ଉତ୍କଳ ଜନନୀ ଗୀତଟା ଆମେ ସମସ୍ତ ଅବଜର୍ଭ କରିଛୁ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ, ଯେହେତୁ ଓଡ଼ିଆ ଭାଷା, ଯେମିତି ଏରିଆ ମହୋଦୟ ଆଗରୁ କହିଲେ, କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଗୋଟେ ରେକଗ୍ନିସନ୍ ପାଇଛି ଏବଂ ତାର ଇତିହାସ, ସଂସ୍କୃତି ଏବଂ ବିଶ୍ୱ ସ୍ତରରେ ତାର ଗୁରୁତ୍ୱ ମଧ୍ୟ ବହୁତ ଅଧିକ ରହି ଆସିଛି। ତ ଆଗାମୀ ଦିନରେ ମଧ୍ୟ ଆମ ସମସ୍ତ ଗର୍ବିତ ରହିବା, ଯେହେତୁ ଆମେ ସମସ୍ତ ଓଡ଼ିଆ ଭାଷା କହିପାରୁଛୁ ଏବଂ ଏ ଯେଉଁ ବିଶ୍ୱ ସମ୍ମିଳନୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହେଇଛି, ସେଟାକୁ ମଧ୍ୟ ଆମେ ତାଙ୍କର ଦୂରଦୃଷ୍ଟି ଏବଂ ତାଙ୍କର ଦିଗ୍ଦର୍ଶନ ଯୋଗୁଁ ଯେଉଁଟା ଆରମ୍ଭ ହେଇଛି, ସେଟାକୁ ମଧ୍ୟ ଆମେ କେମିତି ରାଜ୍ୟ ସ୍ତରରେ ମାତ୍ର ନୁହେଁ, ଜାତୀୟ ସ୍ତର, ବିଶ୍ୱ ସ୍ତରରେ ସେ ସମ୍ମିଳନୀର ଯାହା ବି ଅବଜେକ୍ଟିଭସ୍ ଅଛି ସେଟା କେମିତି ପହଞ୍ଚିବ, ତାକୁ ନେଇକି ମଧ୍ୟ ଆମେ ନିଜେ ଏବଂ ଆମର ପରିବାର, ଆମର ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମଧ୍ୟ ଆମେ ସଚେତନ କରିବା ଏବଂ ସବୁବେଳେ ଆମେ ମନେ ରଖିବା ଆମ ଓଡ଼ିଆ ଭାଷାକୁ ଆମେ ଆହୁରି ଆଗାମୀ ଦିନରେ କେମିତି ଆହୁରି ଏଟାକୁ ପପୁଲାରାଇଜ୍ କରିପାରିବା, ତାକୁ ନେଇକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।